ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ କାଳବୈଶାଖୀ ବାତ୍ୟା ପବନରେ ଅନେକ ଲୋକଙ୍କ ଧନଜୀବନ, ଚାଷବାସ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗତକାଲି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତର ଶାଗବାରୀ ଗ୍ରାମରେ ଅପରାହ୍ନ ସମୟ ପ୍ରାୟ 1 ଘଣ୍ଟା ବେଳେ ଦ୍ରୁତ ବେଗରେ କାଳବୈଶାଖୀ ଝଡ଼ ବାତ୍ୟା ଆସିଥିଲା। ଗ୍ରାମର ଆଜାଦ ନାୟକଙ୍କ ଘରକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବାକୁ ଦେଖିବାକୁ ମିଳିଥିଲା। ଝଡ଼ ପବନ ସମୟରେ ଆଜାଦଙ୍କ ଚାରି ପ୍ରାଣୀ ଘରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ଝଡ଼ ବାତ୍ୟା ମାଡ଼ି ଆସିଥିଲା, ଯାହାଫଳରେ ତାଙ୍କ ଘରର ଛାତ ଆଜବେଷ୍ଟ ଗୁଡ଼ା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବା ସହ ଘରର ଖାଦ୍ୟପେୟ, ଆସବାବପତ୍ର, ସମସ୍ତ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏହି ଦୁର୍ଘଟଣା ବେଳେ ସ୍ୱାମୀ, ସ୍ତ୍ରୀ ଓ ଦୁଇ କୁନି ଛୁଆଙ୍କ ସହ ଅଳ୍ପକେ ବର୍ତ୍ତିଥିବା ପୀଡ଼ିତ ଆଜାଦ ନାୟକ ପ୍ରକାଶ କରିଛନ୍ତି ଏବଂ ସେ ଖଟିଖିଆ ଦିନ ମଜୁରିଆ ଭାବେ କେରଳରେ ଦାଦନ ଶ୍ରମିକ ହୋଇ ଘର ଖଣ୍ଡିକ ଚାରି ପ୍ରାଣୀଙ୍କ ମୁଣ୍ଡ ଗୁଞ୍ଜିବାକୁ ବହୁ ପରିଶ୍ରମରେ ନିର୍ମାଣ କରିଥିଲେ। ତେଣୁ ସେ ଭାବବିହ୍ୱଳ ହୋଇ କ୍ଷୟକ୍ଷତିର ସାହାଯ୍ୟ ନିମନ୍ତେ ପଲିଥିନ୍ ବ୍ୟତୀତ ଯଦି ଆଜବେଷ୍ଟ ସିଟ୍ କିମ୍ବା ଗୃହ ନିର୍ମାଣ ପାଇଁ ଅନ୍ୟ କିଛି ସାହାଯ୍ୟ ପ୍ରଦାନ କରାଯାଉ ବୋଲି ଗଣମାଧ୍ୟମଙ୍କ ଦ୍ୱାରା ସରକାରଙ୍କୁ ସେ ପ୍ରାର୍ଥନା କରିଛନ୍ତି।
ଆଜାଦ ନାୟକ, ଶାଗବାରୀ। ଆଉ ଘରଟା ଏମିତିରେ କି ପବନ ଆସିକି ଭାଙ୍ଗିଗଲା। ଆମେ ଚାରି ପରିବାର, ମୋ ପିଲା ଛୁଆ ସମସ୍ତେ ଶୋଇଥିଲୁ। ଶୋଇଲା ବେଳେ ଏମିତିକି ଉଡ଼େଇକି ଭାଙ୍ଗିଗଲା। ଭାଙ୍ଗିଲା ପରେ ମୋତେ ଆଉ ଜଣା ନାହିଁ। ମୋ ସ୍ତ୍ରୀ ଥିଲା ପାଖରେ, ସେ ଉଠେଇକି ନେଲା, ମୋତେ ଜଣା ନାହିଁ। ସବୁ ଆଉ ଘର ଜିନିଷପତ୍ର ସବୁ ଇଏ ହେଇଯାଇଛି, କିଛି ନାହିଁ ଭାଇ। ଘରର ଅସୁବିଧା କିଛି ନାହିଁ। ଅସୁବିଧା ମାନେ ମୋତେ ଏବେ ଏଇଠି ଇଏ ହେଇଛି, ଆଉ ମୋ ପିଲା ଛୁଆର କିଛି ହେଇନି। ଘରର ଜିନିଷପତ୍ର ଆପଣ ତ ଦେଖୁଛନ୍ତି, ସବୁ ଇଏ ହେଇଯାଇଛି। ଆଉ ଯାହାହେଲେ ବି ଏବେ ଯେଉଁ ସରକାର ଇଏ ଯାକ କରୁଛନ୍ତି, ତିରପାଲ ନା ସେ ଜରି ଯାକ ଟାଣିକି ଇଏ କରୁଛନ୍ତି, ସେ ଯାକ ହେଲେ ମୁଁ ଏବେ ବର୍ଷା ଯଦି ଆଇଲାଣି, ମୋ ପିଲା ଛୁଆକୁ ନେଇକି କେଉଁଠି ଥିବି ମୁଁ? ସେ ତିରପାଲ ଇଏ ସେ ନାହିଁ, ସିଟ୍ ଠାରୁ ଆଉ ସେ ଦାମ କି ସେଟା ତ ଇଏ। ଏବେ ତ ସିଟ୍ କି ତିରପାଲ ଯଦି ଦେବେ, 15 ଦିନ ବି ହେବ ନାହିଁ, ଉଡ଼ିଯିବ। ମୋ ପିଲା ଛୁଆ କେଉଁଠି ଥିବେ, ମୁଁ କେଉଁଠି ଥିବି? ସେଟା ଯଦି ଆପଣ ଇଏ କରିଥାନ୍ତେ, ମୁଁ ଇଏ କରିହେବ ଆଉ।
ରାୟଗଡ଼ାରୁ ସୁରଜ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।